ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ସାଙ୍ଗମାନେ, ମୁଁ ବି ଭଲରେ ଅଛି। ବର୍ତ୍ତମାନ ଆମେ ଅଛୁ ବଡ଼ଖଣ୍ଡି ଜଗନ୍ନାଥ ମନ୍ଦିର। ମୋ ପଛରେ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ସାଙ୍ଗମାନେ ବଡ଼ଖଣ୍ଡିର ଜଗନ୍ନାଥ ମନ୍ଦିର। ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ମନ୍ଦିର, ଆଉ ଏଠି ଭକ୍ତମାନଙ୍କର ଭିଡ଼ ଦେଖନ୍ତୁ। ଜଗନ୍ନାଥ ମହାପ୍ରଭୁ ଏ ବର୍ତ୍ତମାନ ଆସିନାହାନ୍ତି, ଆହୁରି ଆସିବେ। ତ ଆମେ ଯାଇକି ସିଆଡ଼ୁ ଟିକେ ପଳେଇ ଆସୁ। ଏଇଟା ଆମେ ଯାଉଛୁ ବର୍ତ୍ତମାନ ଏବେ ଅଲାରିଗଡ଼। ଓକେ ସାଙ୍ଗମାନେ, ବର୍ତ୍ତମାନ ଏବେ ଆମେ ଅଲାରିଗଡ଼ ଗାଁ ପାଖରେ ମାନେ ଷ୍ଟାର୍ଟିଂରେ ଅଛୁ। ଏଠି ଦେଖ, ଏଇ ଟାଇପ୍ର ଗହଳି ଅଛି। ଏଇଠି ଗାଡ଼ି ଏଇଠି ଆମେ ପାର୍କିଂ କରୁଛୁ। ଭିତରକୁ ଯିବା, କେଉଁ ଟାଇପ୍ର ଗହଳି ଅଛି, କେଉଁ ଟାଇପ୍ର କ'ଣ ମାନେ ରଥ କେଉଁ ଯାଏଁ ହେଲାଣି, କ'ଣ ହେଲାଣି, ଚାଲନ୍ତୁ ଦେଖିବା। ଆଉ କେତେ ଖଜା ପସରା କ'ଣ ଆସିଥିବ, ଦୋକାନ ବଜାର ସବୁ, ବଢ଼ିଆ ମଜା ଲାଗିବ। ଜୟ ଶ୍ରୀରାମ। କେତେ ବଢ଼ିଆ ମସ୍ତ ଲାଗୁଛି, ବଡ଼ଦାଣ୍ଡ ଭଳିଆ, ସତରେ ବଢ଼ିଆ ଖୁସି ଲାଗୁଛି। କେତେ ସୁନ୍ଦର ଚିକଣ କରାହେଇ ରଖାହେଇଛି ଦେଖ। ଏଇଠି ସବୁ ଖଜା ପସରା ହେଲା, ଏଇଠି ଖାଇବା ଜିନିଷ, ବଢ଼ିଆ ମସ୍ତ। ଦେଖ ଘର ସାଇଡ଼ରେ କେମିତିକା ଲୋକମାନେ ବସିକି ଏମିତି ଭଗବାନଙ୍କୁ ଜଗିକି ଅଛନ୍ତି, ଭଗବାନ ଆସିଲେ ଦର୍ଶନ କରିବେ ବୋଲି। ବଢ଼ିଆ କେତେ ସୁନ୍ଦର ଲାଗୁଛି ଦେଖ ସମସ୍ତେ। ଏଇଟା ମୋତେ ସବୁଠୁ ଇଣ୍ଟରେଷ୍ଟ ଲାଗୁଛି, ଏଇଟା ଗଛ ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ, ଏଇଟା ହେଉଛି ରଥର ପଛ ସାଇଡ଼ଟା। ଦେଖନ୍ତୁ, ଆଗରେ ବହୁତ ଗହଳି ଅଛି, ପଛରେ ବି ଗହଳି ଅଛି। ଛୋଟ ଛୋଟ ପିଲାମାନେ କେମିତି ରଥ ଦଉଡ଼ି ଧରିକି ପୁରା ଲମ୍ବା ଲାଇନ୍ କରି ରଖିଛନ୍ତି। ସେଇଟା ହେଉଛି ଜଗନ୍ନାଥ ମନ୍ଦିରଟା। ଓକେ, କେତେ ଗହଳି ଅଛନ୍ତି ଦେଖନ୍ତୁ, ଆଜି ପ୍ରବଳ ଗହଳି। ବଡ଼ ଖୁସି ଆନନ୍ଦ ଲାଗୁଛି ଆସିକି, ବହୁତ ବଡ଼ ମଜା ଲାଗିଲା। ମୁଁ ଆସିକି ନା ଭାବୁଥିଲି, କିନ୍ତୁ ଭଲ ହେଲା, ଭଗବାନଙ୍କ ଡୋରି ଲାଗିଲା, ଦେଖିଲି, ଆସିଲି ପ୍ରଥମ ଥର। ଏଇଟା ହେଉଛି ମୋର। ଦେଖ କେତେ ସୁନ୍ଦର ଚିକଣ ପୁରା ଏକାଥରେ ସଜେଇକି ରଖିଛନ୍ତି, ମସ୍ତ ଲାଗୁଛି। ମନ୍ଦିରଟା ଟିକେ ଦର୍ଶନ କରିଦେବା ଯାଇକି। ଆମର ମାନେ ଯେତିକି ଛୋଟ ଛୋଟ ପିଲାମାନେ ଆସନ୍ତି, ବଡ଼ ବଡ଼ ପିଲାମାନେ ଆସନ୍ତି, ସମସ୍ତେ ପ୍ରାୟତଃ 70% ଲୋକମାନେ ମୋତେ ଚିହ୍ନା ହେଲେଣି। କାରଣ ଆମର ସେଠି ଦୋକାନ ଅଛି, ସେଥିଲାଗି ଆମର ଏଠିର ଯେତିକି ପିଲାମାନେ ସମସ୍ତେ ଆମ ଦୋକାନକୁ ଆସୁଛନ୍ତି। ତ ଏଠି ଚିହ୍ନା ପରିଚୟ ଟିକେ ବେଶୀ ଅଛି, ଲୋକମାନେ ମାନେ ଯାହା ହେଉଛି ପିଲାମାନେ ପଚରା ପଚରି କରୁଛନ୍ତି, ସେଇଟା ବଡ଼ ଖୁସି ଲାଗୁଛି। ଏଇଟା ହେଉଛି ମନ୍ଦିରଟା। ଓକେ, ଇଆଡ଼େ ଗୋଟେ କେଉଁ ଗାଁ ଅଛି ମୁଁ ବି ଜାଣିନି। ଏଇଟା ଏତେ ବଡ଼ ମନ୍ଦିରଟା, ବଢ଼ିଆ ମନ୍ଦିରଟା। ଏଠି ସମସ୍ତେ ଫ୍ୟାସନ୍ ଆଡ୍ଡା। ହ୍ୟାଲୋ ଗାଇସ୍, ଆରେ କୋ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଏମିତିକା ମଜାମସ୍ତି ଚାଲିଛି ଆଜି ହେଲା। ଓକେ, ତ ମଜାମସ୍ତି ସହ ଭଗବାନଙ୍କ ଦର୍ଶନ ବି ହେଇଯାଉଛି, ଆଉ ପିଲାମାନଙ୍କ ସହିତ ମିଶିକି କଥାବାର୍ତ୍ତା ହେଇଯାଉଛି, ସେଇଟା ବହୁତ ବଡ଼ ଖୁସି ଲାଗୁଛି। ଦେଖ ସାଙ୍ଗମାନେ, ଦେଖ ଏଠି ଛୋଟ ଛୋଟ ପିଲାମାନେ କେତେ ଖୁସିରେ ମଜାମସ୍ତିରେ ପୁରା ଇଏ ଧରିକି ଅଛନ୍ତି। ଏ ପିଲାମାନେ, କୁହ ଜୟ ଜଗନ୍ନାଥ, କୁହ ଜୟ ଜଗନ୍ନାଥ, ଜୋର ସେ କହୁନ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆରେ ଟିକେ ଆଉ ଭାଇନା ଭଲ, କୁହ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପିଲାମାନଙ୍କର ମଜାମସ୍ତି କହିଲେ ନ ସରେ। ସେମାନଙ୍କୁ କ'ଣ ଲାଗୁଛି କେଜାଣି, ମାନେ କ୍ୟାମେରାରେ ଫାଷ୍ଟ ଫାଷ୍ଟ ଲାଜ ଲାଗୁଛି, ଯେତେବେଳେ ଗୋଟେ ଦୁଇଟା ଭିଡ଼ିଓ ନେଲା ପରେ ସେମାନେ ପୁରା ମାନେ ସାତବେ ଆସମାନ ପର ଏଇ ଟାଇପ୍ର ଖୁସି। ଦେଖ, ଏଇଟା ଦେଖ। ରଥ ଯାଉଛି, ଓହୋ, ସାଙ୍ଗେ ସାଙ୍ଗେ ବ୍ରେକ୍ ମାରୁଛନ୍ତି।
ସାଙ୍ଗମାନେ, ବର୍ତ୍ତମାନ ଅଲାରିଗଡ଼ର ଜଗନ୍ନାଥ ମନ୍ଦିର ରଥ ଟଣା ସରିଲା। ଏବେ ବର୍ତ୍ତମାନ ଆମେ ବାହାରକୁ ଯିବା ପାଇଁ ହିଞ୍ଜିଳିଘାଟ। ସେଇଠି ଦେଖିବା ଜଗନ୍ନାଥ କେଉଁ ଯାଏଁ ହେଲେଣି, ରଥ ଗଳିଲାଣି ନା ନାହିଁ, କୋଉଠି ଯାଏଁ ହେଲେଣି କ'ଣ ନାହିଁ, ସେଇଠିର ଅପଡ଼େଟ୍ ଦେଉ। ଏବେ ବର୍ତ୍ତମାନ ଆମେ ବାହାରୁଛୁ, ଚାଲନ୍ତୁ ଆଜ୍ଞା। ସାଙ୍ଗମାନେ, ବର୍ତ୍ତମାନ ଆମେ ଏବେ କାଠୁ ପ୍ରବେଶ କଲୁ। ଏଇଟା ହେଉଛି ଆମ ସାଙ୍ଗର ଦୋକାନ ମହାବୀର କଲେକ୍ସନ୍। ଆଉ ଏଇଠିକି ଭଗବାନ ଆସିବେ, ଆଡ଼ପ ମଣ୍ଡପ ହେବ ଏଇଟା। ତ ଦେଖ, ଜଗନ୍ନାଥ ସେଇଟା ଅଛନ୍ତି, ରଥ ସେଇଟା ଅଛି। ତ ଗାଡ଼ି ଆମର ଏଇଠି ରଖିଦେବା, ସାଇଡ଼୍ରେ ଗୋଟେ ଗାଡ଼ି ରଖିଦିଏ। ଓକେ। ରଥଯାତ୍ରା ଦେଖ କେତେ ଟ୍ରାଫିକ୍ ହେଇକି ଅଛି। ଏଇଟା ଆମେ ଛିଡ଼ା ହେଇଛୁ ବର୍ତ୍ତମାନ। ତ ଏ ଭିଡ଼ିଓଟା ଏବେ ବନ୍ଦ କରିଦେବା। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ସମସ୍ତଙ୍କୁ ସେୟାର କରିଦେବେ। ଓକେ, ଜୟ ଜଗନ୍ନାଥ।